କଟକ-ଚାନ୍ଦବାଲି ରାସ୍ତା ଦୁହୁରିଆ ଛକରୁ ତିନିମୁହାଣି ବଜାର ଯାଏଁ ଏବେ ପାଲଟିଛି ମରଣଯନ୍ତା। ରାସ୍ତା କଡ଼ରେ ଶହ ଶହ ଟ୍ରକ୍ ବେଆଇନ ଭାବେ ପାର୍କିଂ ହୋଇଛି। ଦୈନିକ ଘଟୁଛି ଦୁର୍ଘଟଣା, ଉଜୁଡ଼ି ଯାଉଛି ଘର ଆଉ ପରିବାର। ନୂଆବର୍ଷ ରାତିରେ ବେଆଇନ ପାର୍କିଂ ହୋଇଥିବା ଏକ ଟ୍ରକ୍ ପଛରେ ପିଟି ହୋଇ ଅକାଳରେ ଲିଭିଯାଇଛି ଦୁଇଟି ଜୀବନ।
ରାସ୍ତା କଡ଼ରେ ଅଟକି ରହିଛି ଧାଡ଼ି ଧାଡ଼ି ଟ୍ରକ୍। ଯିଏ ଯେଉଁଠି ପାରିଲା ମନଇଚ୍ଛା ପାର୍କିଂ କଲା। ଏହା କୌଣସି ଟ୍ରକ୍ ଟର୍ମିନାଲର ଦୃଶ୍ୟ ନୁହେଁ, ବରଂ ଏହା ହେଉଛି କେନ୍ଦ୍ରାପଡ଼ା ସହରର ପ୍ରବେଶ ପଥ କୁହାଯାଉଥିବା ଦୁହୁରିଆ ତିନିମୁହାଣି ରାସ୍ତା। କଟକ-ଚାନ୍ଦବାଲି ରାଜ୍ୟ ରାଜପଥର ଏହି 2.5 କିଲୋମିଟର ବ୍ୟାପୀ ରାସ୍ତାରେ ମାସ ମାସ ଧରି ଛିଡ଼ା ହୋଇ ରହିଛି ଏହିସବୁ ଭାରିଯାନ। ଚାଳକମାନେ ବିପଦପୂର୍ଣ୍ଣ ଭାବେ ଟ୍ରକ୍ ପାର୍କିଂ କରି ଛୁଟିରେ ପଳାଇ ଯାଉଥିବା ମଧ୍ୟ ନଜରକୁ ଆସୁଛି। ତେବେ ଏହି ବେଆଇନ ପାର୍କିଂ ଯୋଗୁଁ ପ୍ରତିଦିନ ଘଟୁଛି ଦୁର୍ଘଟଣା, ଉଜୁଡ଼ି ଯାଉଛି ଧନଜୀବନ।
ସେଥିରେ ମୋ ଭାଇ ବିଜୟ କୁମାର ସାହୁ, ଯିଏକି କେନ୍ଦ୍ରାପଡ଼ା କପଡ଼ା ବ୍ୟବସାୟୀ ସଂଘର ସେକ୍ରେଟାରୀ ଥିଲେ, ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ଏବଂ ଆଉ ଜଣେ ମହିଳା ବନ୍ଧୁ, ଆମର ପାରିବାରିକ ବନ୍ଧୁ, ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଗୋଟେ ଛୋଟ ପିଲା ଗୁରୁତର ଭାବେ ଆହତ ହୋଇଛି।
ମନକୁ ମନ ଯେଉଁଠି ପାଇଲେ ରଖିଦେଲେ, ପୁଣି ଯେଉଁ କଥା ଆସିଲେ ବି ଗାଡ଼ି ରହୁନାହାନ୍ତି। ତେଣୁ ଯେଉଁମାନେ ସାଡ଼ୁ କାତି ଆଉଛନ୍ତି, ଆଉ ଗୋଟା ଗାଡ଼ି ପାସ୍ କରିବାକୁ ଆସିପାରୁନି, ତେଣୁ ଅଟୋମେଟିକ୍ ମୁହାଁମୁହିଁ ଧକ୍କା ହେଉଛି, ବାଇକ୍ ଧକ୍କା ହେଉଛି, କାର୍ ମଧ୍ୟ ଧକ୍କା ହେଉଛି। ଏଇଭଳିଆ ମଧ୍ୟ ସିଚୁଏସନ୍ ରହିଛନ୍ତି। ଆମେ ଦାବି କରୁଛେ ସେ ଯେଉଁ ପାର୍କିଂ ପ୍ଲେସ୍ଟାକୁ ଯେଉଁ ଗାଡ଼ି ରଖୁଛନ୍ତି ତାଙ୍କ ପାଇଁ ନିୟମ କଡ଼ାକଡ଼ି ହେଉ ଆଉ ତାଙ୍କ ମଧ୍ୟ ଅଧିକ ଫାଇନ୍ ମଧ୍ୟ ଜୋରିମାନା କରାଯାଉ।
ବେଆଇନ ପାର୍କିଂ ହୋଇଥିବା ଟ୍ରକ୍ ପଛରେ ପିଟି ହୋଇ ନୂଆବର୍ଷ ରାତିରେ ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। କେନ୍ଦ୍ରାପଡ଼ା ସହରସ୍ଥିତ କଜଳା ଓ କାକଟ ଗାଁର ଦୁଇ ପରିବାରର 5 ଜଣ ସଦସ୍ୟ ପିକନିକ୍ ସାରି ଘରକୁ ଫେରୁଥିଲେ। ଦୁହୁରିଆ ଛକରେ ରାସ୍ତା କଡ଼ରେ ଠିଆ ହୋଇଥିବା ଟ୍ରକ୍ ପଛରେ ତାଙ୍କ କାର୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଡ୍ରାଇଭର ସମେତ ଅନ୍ୟ 4 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ଏହି ଅଞ୍ଚଳରେ ହେଉଥିବା ବେଆଇନ ପାର୍କିଂକୁ କେନ୍ଦ୍ରାପଡ଼ା ଆଞ୍ଚଳିକ ପରିବହନ ଅଧିକାରୀ ସ୍ୱୀକାର କରିଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ କେବେ ହେବ ତା ଉପରେ ରହିଛି ସମସ୍ତଙ୍କ ନଜର।
ଆମର ଏଇ ରେଷ୍ଟ୍ରିକ୍ସନ୍ଟା 3 ତାରିଖ ପର୍ଯ୍ୟନ୍ତ ଭ୍ୟାଲିଡ଼ ଥିଲା, ସେଟାକୁ ଆମେ ଏବେ ବି ରିନ୍ୟୁ କରିବୁ। ଆଉ ସେ ରାସ୍ତାରେ ଆମେ ହେଭି ଭେହିକିଲ୍ ଚଲେଇବାକୁ ଦେଉନାହୁଁ। ଆଉ ଯେଉଁ ବି ଯଦି ବି ଯୁଗଡ଼ି ଯାଉଛନ୍ତି ତାକୁ ଆମେ ଫାଇନ୍ ବି କରୁଛୁ। ଏଇଥିପାଇଁ ଯେ ସେ ରାସ୍ତାଟାରେ ଆକ୍ସିଡେଣ୍ଟ ଆଗରୁ ବହୁତ ହେଉଥିଲା କେବଳ ଏଇ ବଡ଼ ଗାଡ଼ି ଯିବା ଦ୍ୱାରା। ସେଇଟା ବି ଆମେ ବନ୍ଦ କଲା ପରେ କଣ୍ଟ୍ରୋଲ ହେଇଯାଇଛି ବହୁତ।
ବେଆଇନ ପାର୍କିଂ ନେଇ ଆଇନ ରହିଛି ସତ, କିନ୍ତୁ ସେହି ଆଇନକୁ ଖାତିରି କରୁନାହାନ୍ତି ଟ୍ରକ୍ ଚାଳକମାନେ। ଏହି ପ୍ରଶାସନିକ ଅସହାୟତା ସାଧାରଣ ଯାତ୍ରୀଙ୍କ ପାଇଁ କାଳ ପାଲଟିଛି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।